ଦେଖିବାକୁ ମିଳିଛି ବଡ଼ ଠକେଇ। 15 କୋଟିର ଠକେଇ ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ। ଏ ଖବର ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଭୁବନେଶ୍ୱରରେ 15 କୋଟି ଟଙ୍କାର ଠକେଇ ହୋଇଥିବା ନେଇ ଅଭିଯୋଗ ହେବା ପରେ ଧରାପଡ଼ିଛି ଯୁବକ। ଅଭିଯୋଗ ହେବା ପରେ ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ତେବେ ଅଭିଯୁକ୍ତର ନାମ ହେଉଛି ରମେଶ ମାଝୀ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଆଜି ଧରାପଡ଼ିଛି ଅଭିଯୁକ୍ତ। ଭୁବନେଶ୍ୱର ସ୍ଥିତ ସାଇନ୍ସ ପାର୍କ ନିକଟରୁ ଗିରଫ କରାଯାଇଛି ଅଭିଯୁକ୍ତକୁ। ତେବେ ଅଭିଯୋଗ ଅନୁଯାୟୀ 20% ସୁଧ ଦେବା କହି ଲୋକଙ୍କଠୁ ଠକୁଥିଲା କୋଟି କୋଟି ଟଙ୍କା। ତେବେ 15 କୋଟିର ଠକେଇ ଅଭିଯୋଗ ହେବା ପରେ ବ୍ୟକ୍ତି ଜଣକ ଗିରଫ ହୋଇଥିବା ନେଇ ମିଳିଛି ସୂଚନା। ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ଭୁବନେଶ୍ୱରରେ ଆଉ ଏକ ଠକେଇ ମାମଲା ଦେଖିବାକୁ ମିଳିଛି, ଯେଉଁଥିରେ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛି ଅଭିଯୁକ୍ତ। 20% ସୁଧ ଦେବା କହି ଲୋକଙ୍କଠୁ ଠକୁଥିଲା କୋଟି କୋଟି ଟଙ୍କା।